ସିରିଏଲ କିଲର 5 ଜଣ ମହିଳାଙ୍କୁ ଦୁଷ୍କର୍ମ ପରେ ଜଘନ୍ୟ ହତ୍ୟା କରିଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୁରୀ ପୋଲିସ। ଆନ୍ଧ୍ର ପୋଲିସ ସହ ମିଳିତ ଅପରେସନରେ ଯାଜପୁର ଧରାପଡ଼ିଛି ବୁଦ୍ଧଦେବ ବେହେରା ନାମକ ଦେବଗଡ଼ର ଜଣେ ଯୁବକ। ବୁଦ୍ଧଦେବ ପୋଲିସକୁ ଯେଉଁ ବୟାନ ଦେଇଛି ତାହା ସମସ୍ତଙ୍କୁ ହତଚକିତ କରିଦେବା ଭଳି।
କପଡ଼ା ଘୋଡ଼ା ହୋଇଥିବା ଏ ଚେହେରା ପଛରେ ଲୁଚିଛି ଜଣେ ଜଘନ୍ୟ ଅପରାଧୀ, ଯାହାର ହତ୍ୟାକାଣ୍ଡର ତରିକା ଓ ତାଲିକା ଦେଖିଲେ ଆପଣ ହତଚକିତ ରହିଯିବେ। ଜଣେ ଦୁଇ ଜଣ ନୁହେଁ, 5 ଜଣ ମହିଳାଙ୍କୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା କରିଛି ଏ ଯୁବକ। ନା ବୁଦ୍ଧଦେବ ବେହେରା, ଘର ଦେବଗଡ଼ ଜିଲ୍ଲା କଣ୍ଢେଇଗୋଳାର ଗିନହଜ। ପ୍ରଥମ ମର୍ଡର ଜୁଲାଇ 28 2012, ଦେବଗଡ଼ ଜରେଇକଲାର କଳ୍ପନା ପାତ୍ର। ଗିରଫ ହୋଇ କୋର୍ଟ ଚାଲାଣ ହେବା ବେଳେ ଜୁଲାଇ 3 2012ରେ ପୋଲିସ କବ୍ଜାରୁ ଚମ୍ପଟ ମାରିଥିଲା ବୁଦ୍ଧଦେବ। ତାପରେ ଅଗଷ୍ଟ 26 2016 ଡେଲାଙ୍ଗ ଆଙ୍କୋଇର ପ୍ରୀତି ଭୋଇ। ପୁଣି 2017 ଜୁଲାଇ 14ରେ ଆଉ ଏକ ଲୋମହର୍ଷକ ହତ୍ୟା। ଏଥର ବୁଦ୍ଧଦେବର ଶିକାର ହୋଇଥିଲା ଜଟଣୀର ସସ୍ମିତା ଦଳେଇ। ଆଉ ଶେଷରେ ଗତ ଅଗଷ୍ଟ 1 ତାରିଖରେ ରାଇକିଆର ଅନିତା ନାୟକ।
ଏ କେସ୍ର ଯେ ମୁଖ୍ୟ ଆସାମୀ ବୁଦ୍ଧଦେବ ବେହେରା, ଯାହାଙ୍କ ଘର ଗିନା ହଜା କୁଣ୍ଢେଇଗୋଳା PS, Deogarh ଜିଲ୍ଲା, ସିଏ ଖାଲି ଏଇଭଳି ଗୋଟିଏ କେସ୍ କରିନାହାନ୍ତି, ଏଇଭଳି 5ଟି କେସ୍ କରିଥିବା ତଦନ୍ତରୁ ଜଣାପଡ଼ିଲା।
ଗତ ଅଗଷ୍ଟ 1 ତାରିଖରେ ପୁରୀ ଡେଲାଙ୍ଗରୁ ମିଳିଥିଲା ଜଣେ ମହିଳାଙ୍କ ନଗ୍ନ ଓ କ୍ଷତାକ୍ତ ମୃତଦେହ। ମହିଳା ଜଣଙ୍କ କନ୍ଧମାଳ ଜିଲ୍ଲା ରାଇକିଆ ଡିବାର କଲୋନୀର ଅନିତା ନାୟକ। ତାଙ୍କୁ ଦୁଷ୍କର୍ମ ପରେ ଛୁରୀରେ କାଟି କରାଯାଇଥିଲା ହତ୍ୟା। ହତ୍ୟାକାରୀର ସନ୍ଧାନ କରୁଥିଲା ପୁରୀ ପୋଲିସ। ସେପଟେ ଗତ ଜୁଲାଇ 14ରେ ଆନ୍ଧ୍ରପ୍ରଦେଶର ଚିଲାକୁ ନାମକ ସ୍ଥାନରୁ ମିଳିଥିଲା ଜଣେ ଓଡ଼ିଆ ମହିଳା ଶ୍ରମିକ ସସ୍ମିତା ଦଳେଇର ମୃତଦେହ। ସସ୍ମିତାର ମୃତଦେହ ନିକଟରୁ ମିଳିଥିବା ଏକ ATM କାର୍ଡରୁ ହତ୍ୟାକାରୀର ଓଡ଼ିଶା ଓ ପୁରୀ ଲିଙ୍କ ଜାଣିବାକୁ ପାଇଥିଲା ଆନ୍ଧ୍ର ପୋଲିସ। ତାପରେ ବୁଦ୍ଧଦେବକୁ ଧରିବା ପାଇଁ ଅପରେସନ ଚଳାଇ ଯାଜପୁର ଧରିଲେ ଆନ୍ଧ୍ର ଓ ପୁରୀ ପୋଲିସ।
ଯାଜପୁର ରୋଡ଼ରେ ଯାଇକି ଆମର ସବୁ ତଦନ୍ତ ସେଇଠି ଯାଇକି ପହଞ୍ଚିଲା, ଆନ୍ଧ୍ରା ପୋଲିସରେ ବି ପହଞ୍ଚିଲା, ଆମର ବି ପହଞ୍ଚିଲା। ତେଣୁ ଯେହେତୁ ଦୁଇଟା ଯାକ ମୋଡସ୍ ଅପରାଣ୍ଡି ସେମ୍ ଥିଲା, ତେଣୁ ଆମେ ଯାଇକି ଯାଜପୁରରେ ସେ ଯାଜପୁର ପୋଲିସ ସହାୟତାରେ ସେଠି ଆମେ ଦୁଇ ତିନିଟା ଜାଗାରେ ରେଡ୍ କରିକି ଫିଫ୍ଥ ଲେୟରରେ ଗୋଟେ ଲୋକକୁ, ଯିଏ ବୁଦ୍ଧଦେବ ବେହେରା, ମାନେ ତାକୁ ପାଇଲୁ।
ଦେବଗଡ଼ରୁ ଯାଇ ଶ୍ରମିକ ଭାବେ କାମ କରୁ କରୁ ଆନ୍ଧ୍ରରେ ଲେବର କଣ୍ଟ୍ରାକ୍ଟର ପାଲଟିଥିଲା ବୁଦ୍ଧଦେବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମହିଳାଙ୍କୁ ଶ୍ରମିକ ଭାବେ ନିଏ, ପ୍ରଥମେ ପ୍ରେମ ଜାଲରେ ଫସାଏ, ସାଙ୍ଗରେ ନେଇ ଦୂର ସ୍ଥାନକୁ ଯାଏ, ଥଣ୍ଡା ପାନୀୟରେ ନିଶା ବଟିକା ଦିଏ, ଆଉ ନିଶାସକ୍ତ ଅବସ୍ଥାରେ କରେ ଦୁଷ୍କର୍ମ। ଦୁଷ୍କର୍ମ ପରେ ଧାରୁଆ ଛୁରୀରେ ବେକ କାଟି ହତ୍ୟା କରେ।
ଯେଉଁମାନେ ଟିକେ ୟଙ୍ଗ ଝିଅ ଥାଆନ୍ତି, ତାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇକି ତାଙ୍କୁ ଗୋଟେ ଟ୍ରେନ୍ରୁ ନେଇକି ଗୋଟେ ଏକା ଜାଗାକୁ ଟ୍ରେନ୍ରୁ ଓହ୍ଲେଇକି ଗୋଟେ ଜାଗାକୁ ଯାଆନ୍ତି ଏବଂ ସେଠି ବାଟରେ ତାଙ୍କୁ ନିଶା ଔଷଧ ଦେଇ ତାଙ୍କ ସାଙ୍ଗରେ ଦୁଷ୍କର୍ମ କରନ୍ତି ଏବଂ କାଳେ ନିଶା ଭାଙ୍ଗିଲେ କହିଦେବେ ବୋଲି ତାକୁ ସେଠି ହତ୍ୟା କରନ୍ତି।
ଏବେ 5 ଜଣଙ୍କୁ ହତ୍ୟା କରିଥିବା ବୁଦ୍ଧଦେବ କହିଥିଲେ ବି ଏ ସଂଖ୍ୟା 10ରୁ ଅଧିକ ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ତେବେ ମାମଲାର ତଦନ୍ତ ଦାୟିତ୍ୱ ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.